Hello everyone, welcome back to YouTube channel Badal Sir Classes. So ଆଜିଠାରୁ ପ୍ରତ୍ୟେକ ଦିନ ଆମର ଏଇ ଚ୍ୟାନେଲରେ ଷଷ୍ଠ ଶ୍ରେଣୀ ପାଇଁ ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ସହିତ ସମସ୍ତ ବିଷୟ ପଢାଯିବ। ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କଣ ନା ସଂସ୍କୃତର ନବମ ପାଠ, ଯୋଉଟା କି ଇ କାରାନ୍ତ ପୁଲ୍ଲିଙ୍ଗର ଟିକେ ବିଷୟ ପଢିବା, ତାପରେ ତାର କୋଶ୍ଚିନ୍ ଆନ୍ସର କରିବା। କାହିଁକି ବିଷୟ ତ ବହୁତ ଅଳ୍ପ ମାତ୍ରାରେ ଅଛି, ତାକୁ ଗୋଟିଏ ଭିଡିଓରେ ମଧ୍ୟ ଆମେ ସାରିପାରିବା। ତେଣୁ ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖ, ଯାହାଫଳରେ ଯେତେବେଳେ ମୁଁ ଭିଡିଓଟି ଅପଲୋଡ କରିବି ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହଉଛି? ସୋ ଡେରି ନକରି ଭିଡିଓଟିକୁ ଷ୍ଟାର୍ଟ କରିବା। ଦେଖ, ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଏଇଠି କଣ ହଉଛି? ମୁନିହି। ଏ ମାଙ୍କଡକୁ ସଂସ୍କୃତରେ କହିବା କପିହି। ଜଣେ କବି, କବିକୁ ସଂସ୍କୃତରେ କହିବା କଣ? କବିହି। ନଦୀକୁ କହିବା ମହୋଦଧିହି। ପାହାଡ ପର୍ବତକୁ ଯୋଉଟା ଆମେ କହିବା କଣ? ଗିରିହି। ଆଉ ନିଆଁକୁ କହିବା ଆମେ ଅଗ୍ନିହି। ହର୍ଷଇକାର ଦିଆ ହଉଛି ନା, ଏଇ ଯୋଉ ହର୍ଷଇକାର, ତେଣୁ ଏଇଟା ଇକାରାନ୍ତ ପୁଲ୍ଲିଙ୍ଗ। ସେମିତି ଉକାରାନ୍ତ ପୁଲ୍ଲିଙ୍ଗ ସାଧୁହୁ, ଶିଶୁହୁ, ବେଣୁହୁ, ତରୁହୁ, ବିଧୁହୁ, ଭାନୁହୁ। ଭାନୁ ଅର୍ଥ ସୂର୍ଯ୍ୟ, ବିଧୁ ଅର୍ଥ କଣ? ଚନ୍ଦ୍ର। କ୍ଲିୟର? ଏତିକି ହଉଛି ବିଷୟ। ଏବେ ଆଲୋଚନା କରିଦବା ତାର ଅଭ୍ୟାସ ପ୍ରଶ୍ନ ଉତ୍ତର। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖ, ଯାହାଫଳରେ କି ସବୁ ସବଜେକ୍ଟର ପ୍ରଶ୍ନ ପତ୍ର ପାଇପାରିବ। ଦେଖ, ଦେଖିପାରୁଥିବ, କହିଲା ଚିତ୍ର ନିକଟରେ ଉପଯୁକ୍ତ ପଦ ଲେଖ। ଏଇ ଯୋଉ ଚିତ୍ରଟି ସାଙ୍ଗେ ସାଙ୍ଗେ ଆମେ ଦେଖିଲେ, କଣ ଏଇଟା? ମୁନିହି। ତେଣୁ ମୁଁ ଓଡିଆରେ ଲେଖିବି। ସଂସ୍କୃତ ମାନେ ଆମର ଓଡିଆରେ ଲେଖାଯାଏ, ବୁଝିପାରୁଛ? ତ ଏଠି ଲେଖା ହବ କଣ? ମୁନିହି। ଦେଖ, ଏଠି ଲେଖା ହବ ମୁନିହି। ନେକ୍ସଟ ଏଇଟା ହଉଛି କଣ? ମହୋଦଧିହି। ମହୋଦଧିହି। ଏଇଟା ହଉଛି କଣ? ଗିରିହି। ହଁ ନା ନାଇଁ? ଏଇଟା ହଉଛି ଅଗ୍ନିହି। ଅଗ୍ନିହି। ଏଇଟା ହଉଛି କଣ? କପିହି। ଏଇଟା ହଉଛି କବିହି। ଏତିକି ତ ଆଉ, ହଁ ନା ନାଇଁ? ଆମେ ଲେଖିଦେଲେ। ନେକ୍ସଟ ଯିବା। ଏବେ ଆଲୋଚନା କରିବା 2 ନମ୍ବର। କହିଲା ଚିତ୍ର ଦେଖି ସଂସ୍କୃତ ନାମ କୁହ। କହିଲା ଚିତ୍ର ଦେଖିବ ଆଉ ସଂସ୍କୃତର ନାମ କହିବ। ଏଇଠି ଆମେ ଦେଖ, ଏଇଠି ଉପରେ ସାଙ୍ଗେ ସାଙ୍ଗେ ପଢିଥିଲେ ତରୁହୁ। ଦେଖୁନା, ଏଇଠି ଯାହା ଦେଇଛି, ଏଇଠି ଦେଖ ତରୁହୁ, ହଁ ନା ନାଇଁ? ତେଣୁ ମୁଁ ଏଠି ଲେଖିପାରିବି କଣ? ତରୁହୁ। ଲେଖିପାରିବି ଏଠି ତରୁହୁ, ହଁ ନା ନାଇଁ? ତାପରେ ଯିବି ଶିଶୁହୁ। ଏ କଣ ଏଇଟା ଆମର? କଣ ଏଇଟା? ଶିଶୁ ନା ନାଇଁ? ତେଣୁ ମୁଁ ଲେଖିପାରିବି ଶିଶୁହୁ। ଏଇଟା କଣ ଆମର? ସୂର୍ଯ୍ୟ। ତ ମୁଁ ଲେଖିପାରିବି ଭାନୁହୁ। ଏଇଟା କଣ ଲେଖିପାରିବି? ବିଧୁହୁ। ଏଇଟା ଆମର କଣ? ବେଣୁହୁ। ଇଏ ଆମର କଣ? ସାଧୁହୁ। ସରିଲା। କେତେ ସୁନ୍ଦର କହିଲ। ୟାକୁ ମନେ ରଖିବାକୁ ପଡିବ। ପରୀକ୍ଷାରେ ଏମିତି ଚିତ୍ର ଦେଇଥିବ, ତୁମକୁ କହିବେ କରିବା ପାଇଁ। କ୍ଲିୟର? ଏବେ ଯିବା, ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚିନ୍। କହିଲା ଖାଲି ସ୍ଥାନ ପୂରଣ କର। ରିକ୍ତ ସ୍ଥାନମ ପୂରୟତୁ। ଖାଲି ସ୍ଥାନ ପୂରଣ କର ବୋଲି ଆମକୁ ସିଏ କହୁଛି। ଏଠି କଣ ଦେଖଉଛି ଦେଖିଲ? ଏଠି ବିଲେଇ ନା ନାଇଁ? ତମେ ଲେଖିବା କଣ ଏଠି? ବିଡାଲହ। ବିଡାଲହ। ଏଠି ଲେଖିବା ମକରହ। ଏଠି ଲେଖିବା କଣ? ଚାଳକହ। ଚାଳକହ, ହଁ ନା ନାଇଁ? ଏଇଟା କଣ? ପାଦପହ ଦ। ଏଇଟା କଣ ଆମର? ମୟୂରହ। ମୟୂରହ। ଏଇଟା କଣ? ବୃଷଭ। ବୃଷଭ। ଏଇଟା କଣ? ପାଠଶାଳା। ଠ ଏଇଟା ଲାଗିବ, ପାଠଶାଳା।
ଏଟା ମାପିକା, ମର ଆକାରେ ମା, ପର ହର୍ଷିକାର ପି, କର ଆକାରେ କା। ଏଟା ସେମିତି ମକ୍ଷିକା, ସେଟା ମାପିକା, ଏଇଟା ହଉଛି ମକ୍ଷିକା। କ୍ଲିୟର? ଏଇଟା ଆସିଯିବା ପେଟିକା। ଏଇଟା ଆସିବ କଣ? ଲୋକୟାନମ। ଏଇଟା କଣ? ଦୂରଦର୍ଶନମ, ଦୂରଦର୍ଶନମ। ଏଇଟା ହଉଛି ବିମାନମ। ଏଇଟା ହଉଛି କପିହି। ଏଇଟା ହଉଛି ମୁନିହି। କଣ ନାଇଁ? ଏଇଟା କଣ ଲେଖିବା? ବେଣୁହୁ। ଏଇଟା ଭାନୁ। ଭାନୁହୁ। ଏଇଟା ହଉଛି ବିଧୁହୁ। ହଁ ନାଇଁ? ସରିଲା। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। ଏବେ ଆସୁଛି 4 ନମ୍ବର କ୍ୱେଶ୍ଚିନ୍, ଶୁଦ୍ଧ ପଦ ମୃଚୟତି। ଶୁଦ୍ଧ ପଦ ଲେଖ। ଉଲ୍ଟା ପୁଲ୍ଟା ଦେଇଛି, ତୁମେ ତାକୁ ସଜାଡ଼ିକି ଲେଖିବ। ଏଟା କ ହ ସ ମୁଁ ଦେଲା ନା, ଲେଖିଲେ ମୂଷକ। ଏଟା ସେମିତି କଣ ହବ? କ ଟ ହ ସ, ଏଟା କଣ ହେଇଯିବ? ସକଟହ। ସ ଆସିବ ପ୍ରଥମେ, ତାପରେ ଆସିବ କ, ତାପରେ ଆସିବ ଟ, ସକଟହ। ତାପରେ ଆସିବ କଣ ଏଇଟା? ରଜକହ, ରଜକହ। ତାପରେ ଆସିବ କଣ? ମାଳା। ମୋର ଆକାରେ ମା, ଳ ଆକାରେ ଳା, ମାଳା। ତାପରେ ଏଠି ଆସିବ କଣ? ଜବାନିକା। ପ୍ରଥମେ ଆସିବ ଜ ବ ନ ଶିକାର ନିକା, ଜବନିକା। ନେକ୍ସଟ ଆସିବ କଣ? ବାଧ୍ୟମ, ବାଦ୍ୟମ। ବାଦ୍ୟମ। ତାପରେ ଆସିବ କଣ? ମକଳମ। ମୁଁ କହିପାରିବି ଏଇଟା କମଳମ। ମଳମ। ଏଇଟା ପରେ ଆସିବ କଣ? ନମ। ଏଟା ହବ ଦୂରଦର୍ଶନମ। ଦୂର ଦର୍ଶନମ। ସରିଲା, ଏତକ ସରିଲା। ଏତିକି ଥିଲା ତମ ବିଷୟ ପ୍ରଶ୍ନ ଉତ୍ତର, ଆଉ ହେଲା ନାଇଁ? ଆଶା କରୁଛି ଏଇ ଭିଡିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.